ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ କହିବି, ତାହା ଗୋଟିଏ ନିଛକ ସତ୍ୟ ଘଟଣାକୁ ଆଧାର କରି ହିଁ କହିବି। ବିଶ୍ୱର ସର୍ବଶ୍ରେଷ୍ଠ ଧନୀମାନଙ୍କ ମଧ୍ୟରେ ଅନ୍ୟତମ, ହଜାର ହଜାର କୋଟିର ମାଲିକ ଅନିଲ ଅଗ୍ରୱାଲ ଶେଷରେ ଅସହାୟ। ସେ ନିଜେ ଲେଖିଥିବା କିଛି ନିଛକ ସତ୍ୟ ଘଟଣାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ତେବେ ଏତେ ବଡ଼ ଧନୀ ବ୍ୟକ୍ତି, ତଥାପି ସେ ନିଃସହାୟ। କ'ଣ ତାଙ୍କର ଅଭାବ? କ'ଣ ତାଙ୍କ ଜୀବନର ଅଫସୋସ? କେଉଁଥିପାଇଁ ସେ ଆଜି ମର୍ମାହତ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଅର ବିଚ୍ଛେଦରେ ସେ କହିଛନ୍ତି, ଆଜି ମୋ ଜୀବନର ସବୁଠାରୁ ଅନ୍ଧକାରମୟ ଦିନ। ମୋ ପ୍ରିୟ ପୁତ୍ର ଅଗ୍ନିବେଶ ଆମକୁ ଏତେ କମ୍ ବୟସରେ ଛାଡ଼ି ଚାଲିଗଲା। ସେ ମାତ୍ର 49 ବୟସର ଥିଲା, ସୁସ୍ଥ ଥିଲା ଏବଂ ଜୀବନରେ ଅନେକ ସ୍ୱପ୍ନ ମଧ୍ୟ ତାର ଥିଲା। ଆମେରିକାର ଏକ ଦୁର୍ଘଟଣାରେ ସେ ନ୍ୟୁୟର୍କର ମାଉଣ୍ଟ ସିନାଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଭଲ ଭାବେ ସୁସ୍ଥ ମଧ୍ୟ ହୋଇଥିଲା। ବିଶ୍ୱରେ ଗଣିଦେଲା ଭଳି ଯେଉଁ କେତୋଟି ନାମୀ ଦାମୀ ହସ୍ପିଟାଲ ରହିଛି, ସେଗୁଡ଼ିକ ମଧ୍ୟରୁ ଏହି ହସ୍ପିଟାଲଟି ଅନ୍ୟତମ, ଯେଉଁ ହସ୍ପିଟାଲର ଦିନକର ଚାର୍ଜ 7 ଲକ୍ଷ ଟଙ୍କା। ଆମେ ଘରେ ସମସ୍ତେ ତାର ସୁସ୍ଥତା ଯୋଗୁଁ ବହୁତ ଖୁସି ଥିଲୁ। ବିଶ୍ୱାସ ବି ଥିଲା ଭଗବାନଙ୍କ ଆଶୀର୍ବାଦରୁ ସେହି ଖରାପ ସମୟ ଅତିକ୍ରମ କରିଯାଇଛି। କିନ୍ତୁ ବିଧିର ବିଧାନ କିଏ କରିବ ଆନ? ହଠାତ୍ କାର୍ଡ଼ିଆକ୍ ଆରେଷ୍ଟରେ, ଅର୍ଥାତ୍ ହୃଦଘାତ ଯୋଗୁଁ ଭଗବାନ ଆମ ପାଖରୁ ତାକୁ ଛଡ଼େଇ ନେଲେ। ବୋଧହୁଏ ତାହା ହିଁ ବିଧିର ବିଧାନ ଥିଲା। ଜଣେ ପିତାମାତାଙ୍କର ଏହିଭଳି ଯନ୍ତ୍ରଣାକୁ କୌଣସି ବି ଶବ୍ଦରେ ବର୍ଣ୍ଣନା କରିହେବନି, ଯିଏକି ନିଜ ସନ୍ତାନକୁ ବିଦାୟ ଦେବାକୁ ବାଧ୍ୟ ହୁଏ। ପୁଅଟିଏ ତାର ପିତାମାତାଙ୍କ ସମ୍ମୁଖରେ ଚାଲିଯିବା ଠାରୁ ବଳି ଯନ୍ତ୍ରଣା ଆଉ କିଛି ବି ହେଇନପାରେ। ଏହି କ୍ଷତି ଆମକୁ ଏପରି ଭାବରେ ଭାଙ୍ଗି ଦେଇଛି, ଯାହାକି ଆମେ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ମନକୁ ବୁଝେଇ ପାରୁନୁ। ମୋର ଏବେ ବି ତାର ଜନ୍ମଦିନଟି ଆଖି ଆଗରେ ନାଚି ଯାଉଛି। ସେଦିନ ଥିଲା 1976 ମସିହା ଜୁନ୍ 3 ତାରିଖ, ଯେଉଁଦିନ ପାଟନାରେ ସେ ଜନ୍ମ ହୋଇଥିଲା। ନାଁ ରଖିଥିଲି ଅଗ୍ନି, କିନ୍ତୁ ଭାବିନଥିଲି ମୋ ଅଗ୍ନି ଦିନେ ଆମମାନଙ୍କୁ ଛାଡ଼ି ଏହିଭଳି ଅଗ୍ନିରେ ମିଶିଯିବ। ଏକ ମଧ୍ୟବିତ୍ତ ବିହାରୀ ପରିବାରରୁ ଆସି ସେ ଜଣେ ଶକ୍ତିଶାଳୀ, ଦୟାଳୁ ଏବଂ ଲକ୍ଷ୍ୟବଦ୍ଧ ବ୍ୟକ୍ତି ଭାବରେ ଗଢ଼ି ଉଠିଥିଲା। ସେ ଥିଲା ମୋ ଜୀବନର ଆଲୋକ, ମୋ ନୟନର ପୁତୁଳା, ଜଣେ ସୁରକ୍ଷାକାରୀ ଭାଇ, ଜଣେ ବିଶ୍ୱସ୍ତ ବନ୍ଧୁ ଏବଂ ଜଣେ କୋମଳ ହୃଦୟର ବ୍ୟକ୍ତି, ଯିଏକି ନିଜ ସହ ମିଶୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଭାବିତ କରିପାରୁଥିଲା। ଅଗ୍ନିବେଶ ବହୁ ଗୁଣର ଅଧିକାରୀ ଥିଲା। ଜଣେ କ୍ରୀଡ଼ାବିତ୍, ଜଣେ ସଙ୍ଗୀତଜ୍ଞ ଏବଂ ଜଣେ ନେତା ମଧ୍ୟ ଥିଲା। ସେ ଆଜମେରର ମାୟୋ କଲେଜରେ ପଢ଼ିଥିଲା। ପରେ ଫୁଜେରା ଗୋଲ୍ଡ ଭଳି ଏକ ଶ୍ରେଷ୍ଠ କମ୍ପାନୀ ପ୍ରତିଷ୍ଠା ମଧ୍ୟ କରିଥିଲା। ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ହୋଇଥିଲା ଏବଂ ସହକର୍ମୀ ଓ ବନ୍ଧୁମାନଙ୍କ ଶ୍ରଦ୍ଧାଭାଜନ ହୋଇଥିଲା। ତଥାପି ସମସ୍ତ ପଦବୀ ଏବଂ ସଫଳତା ବାହାରେ ସେ ସର୍ବଦା ସରଳ, ସ୍ନେହୀ ଏବଂ ଜଣେ ଅତି ମାନବବାଦୀ ବ୍ୟକ୍ତି ହୋଇପାରିଥିଲା। ମୋ ପାଇଁ ସେ କେବଳ ପୁଅ ନଥିଲା, ସେ ଥିଲା ମୋର ବନ୍ଧୁ, ମୋର ଗର୍ବ ଏବଂ ମୋର ସଂସାର। ସେ ହିଁ ଥିଲା ମୋର ଏକୋହିରବଳ ବିଶିକେଶନ। ମୋ ସ୍ତ୍ରୀ କିରଣ ଏବଂ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛୁ। ତଥାପି ଏହି ଦୁଃଖ ସମୟରେ ଆମେ ନିଜକୁ ନିଜେ ମନେ ପକାଇ ଦେଉଛୁ ଏବଂ ନିଜକୁ ନିଜେ ବୁଝାଉଛୁ ଯେ ବେଦାନ୍ତରେ କାମ କରୁଥିବା ହଜାର ହଜାର ଯୁବକ ଯୁବତୀ ମଧ୍ୟ ଆମର ସନ୍ତାନ। ପ୍ରକୃତରେ ବନ୍ଧୁଗଣ, ଯେତେ ଟଙ୍କା, ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ବିନା ସବୁ ଅଧୁରା। ଟଙ୍କା ସବୁ କିଛି ନୁହେଁ, ଭଗବାନଙ୍କ ଆଶୀର୍ବାଦ ହିଁ ସବୁ କିଛି। ଧନ ସମ୍ପତ୍ତି ଏବଂ ଉଚ୍ଚ ପଦବୀ ଏସବୁ ଅସ୍ଥାୟୀ। ତାହେଲେ ସ୍ଥାୟୀ କ'ଣ? ସ୍ଥାୟୀ କେବଳ ନିଜର ଧର୍ମ, ଅର୍ଥାତ୍ କର୍ତ୍ତବ୍ୟ। ତେଣୁ ବନ୍ଧୁଗଣ, ନିଜ କର୍ତ୍ତବ୍ୟରୁ କେବେ ବି ଓହରି ଯାଆନ୍ତୁ ନାହିଁ। ଏତିକି ମନେ ରଖନ୍ତୁ, ନିଜର କିମ୍ବା ନିଜ ସମ୍ପର୍କୀୟଙ୍କ ଉଚ୍ଚ ପଦବୀ ଆଉ ଧନ ସମ୍ପତ୍ତି ସମ୍ପୂର୍ଣ୍ଣ ଅସ୍ଥାୟୀ। ତେଣୁ ସେସବୁକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଏଇଭଳି ମୋଟିଭେସନାଲ ଷ୍ଟୋରି ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।